ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ଜୀବନରେ ସବୁବେଳେ ନୂଆ ରାସ୍ତା ମିଳିବ। କେବଳ ନିଜର ଇଚ୍ଛାଶକ୍ତିକୁ ଜାଗ୍ରତ ରଖନ୍ତୁ। ମନେ ରଖନ୍ତୁ, ଗୋଟେ ବନ୍ଦ ଦ୍ୱାର ପଛରେ ହଜାରେ ନୂଆ ସୁଯୋଗ ଅପେକ୍ଷା କରିଥାଏ। ଆପଣଙ୍କର ପରିଶ୍ରମ କେବେ ବି ବୃଥା ଯିବ ନାହିଁ। ବାସ୍, ଈଶ୍ୱରଙ୍କ ଟାଇମିଂ ଉପରେ ବିଶ୍ୱାସ ରଖନ୍ତୁ। କେତେବେଳେ ହାରିଗଲା ପରି ଭାବନ୍ତୁ ନାହିଁ। ସୂର୍ଯ୍ୟ ବି ପ୍ରତିଦିନ ଅନ୍ଧାରକୁ ହରାଇ ଉଦୟ ହୁଏ। ଭଲ ପାଇବା ହିଁ ସବୁଠୁ ବଡ଼ ଶକ୍ତି। ସେଥିପାଇଁ ନିଜ ଲୋକଙ୍କୁ ସମ୍ମାନ ଓ ସ୍ନେହ ବାଣ୍ଟି ଚାଲନ୍ତୁ। ଆଜିର ଏହି ସୁନ୍ଦର ଦିନଟି ଆପଣଙ୍କ ପାଇଁ ଗୋଟେ ନୂଆ ସଫଳତାର ପ୍ରଥମ ମେଟି ହେଉ। ଯିଏ ପରିସ୍ଥିତିରେ ବି ହସିବା ଶିଖିଛି, ତାକୁ ଧରିତ୍ରୀର କୌଣସି ଦୁଃଖ ହରାଇପାରେ ନାହିଁ। ବିଶ୍ୱାସର ଦୋରିକୁ ମଜବୁତ ରଖନ୍ତୁ। 2026ର ଏହି ଯାତ୍ରା ଆପଣଙ୍କୁ ଶ୍ରେଷ୍ଠ ଫଳ ଦେବ।
ଆଜିର ପାଞ୍ଚାଙ୍ଗ। ତାରିଖ 7 ଜାନୁଆରୀ 2026, ଦିନ ବୁଧବାର, ମାସ ମଘ ମାସ, ପକ୍ଷ କୃଷ୍ଣ ପକ୍ଷ। ଆଜିର ତିଥି ଚତୁର୍ଥୀ ଦିନ ସକାଳ 6ଟା 53 ଏଏମ୍ ପର୍ଯ୍ୟନ୍ତ, ତାହାପରେ ପଞ୍ଚମୀ ତିଥି ପ୍ରାରମ୍ଭ ହେବ। ନକ୍ଷତ୍ର ମଘ ଅପରାହ୍ନ 11ଟା 58 ଏଏମ୍ ପର୍ଯ୍ୟନ୍ତ, ତାହାପରେ ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ଲାଗିବ। ରାହୁକାଳ ମଧ୍ୟାହ୍ନ 12ଟା 5 ପିଏମ୍ରୁ 1ଟା 25 ପିଏମ୍ ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ଦିନର ସବୁଠୁ ଅଶୁଭ ସମୟ। ଅଭିଜିତ ମୁହୂର୍ତ୍ତ: ବୁଧବାର ଦିନ ଅଭିଜିତ ମୁହୂର୍ତ୍ତ ନାହିଁ। ବ୍ରହ୍ମ ମୁହୂର୍ତ୍ତ ସକାଳ 5ଟା 26 ଏଏମ୍ରୁ 6ଟା 21 ଏଏମ୍ ପର୍ଯ୍ୟନ୍ତ। ଚନ୍ଦ୍ର ରାଶି: ଆଜି ଚନ୍ଦ୍ରମା ସିଂହ ରାଶିରେ ବିରାଜମାନ ରହିବେ। ସୂର୍ଯ୍ୟ ରାଶି: ଆଜି ସୂର୍ଯ୍ୟ ଧନୁ ରାଶିରେ ବିରାଜମାନ ରହିବେ। ଓଡ଼ିଆ ପଞ୍ଜି ଅନୁସାରେ ଆଜି ଧନୁ 17 ଦିନ। ସୂର୍ଯ୍ୟ ଧନୁ ରାଶିରେ ଥିବାରୁ ଏହି ସମୟକୁ ଧନୁ ମାସ କୁହାଯାଏ, ଯାହାକି ଧାର୍ମିକ କାର୍ଯ୍ୟ ପାଇଁ ଖୁବ୍ ଶୁଭ। ବିଶେଷ ପର୍ବ: ପୌଷ କୃଷ୍ଣ ପଞ୍ଚମୀ ତିଥି ସକାଳ 6ଟା 53 ଏଏମ୍ ପରେ ଚତୁର୍ଥୀ ଶେଷ ହୋଇ ପଞ୍ଚମୀ ତିଥି ଆରମ୍ଭ ହେଉଛି। ସକଟ ଚୌଥ ସମାପନ। ସକଟ ଚୌଥ ବା ସଙ୍କଟ ଚତୁର୍ଥୀ ବ୍ରତ, ଯାହା ଜାନୁଆରୀ 6ରେ ଥିଲା, ତାର ଉପବାସ ଆଜି ସକାଳ ତିଥି ଶେଷ ପରେ ପୂର୍ଣ୍ଣ ହେବ। ମଘ ବ୍ରତ ଚାଲୁ। ଓଡ଼ିଆ ପରମ୍ପରା ଅନୁସାରେ ମଘ ମାସର ବ୍ରତ ଜାନୁଆରୀ 3ରୁ ଆରମ୍ଭ ହେଉଛି, ଆଜି ବି ଜାରି ରହିବେ। ଗଣ୍ଡମୂଳ ସମୟ: ଆଜି ସକାଳ 11ଟା 56 ଏଏମ୍ ପର୍ଯ୍ୟନ୍ତ ମଘ ନକ୍ଷତ୍ର ଥିବାରୁ ଗଣ୍ଡମୂଳର ପ୍ରଭାବ ରହିବ, ଯାହାପରେ ଶୁଭ କାମ କରାଯାଇପାରେ। ଓଡ଼ିଶାରେ ଏହି ସମୟରେ ବିଭିନ୍ନ ସ୍ଥାନରେ ଚିଲିକା ବର୍ଡ ଫେଷ୍ଟିଭାଲ ଓ ଇକୋ ରିଟ୍ରିଟ୍ ଭଳି ପର୍ଯ୍ୟଟନ ଉତ୍ସବଗୁଡ଼ିକ ଚାଲୁଥାଏ।
କୁମ୍ଭ ରାଶି, 7 ଜାନୁଆରୀ 2026, ଦିନ ବୁଧବାର। ଆଜିର ସମଗ୍ର ଫଳ। ବୁଧବାର, ନୂଆ ବର୍ଷର ଏହି ଦ୍ୱିତୀୟ ସପ୍ତାହ ଆପଣଙ୍କ ପାଇଁ ଏକ ନୂଆ ଦିଗନ୍ତ ନେଇ ଆସୁଛି। ଆଜି ପୌଷ ମାସ କୃଷ୍ଣପକ୍ଷ ଚତୁର୍ଥୀ ତିଥି। କୁମ୍ଭ ରାଶିର ଅଧିପତି ଶନିଦେବ ଥିଲେ ବି ଆଜି ବୁଧଦେବଙ୍କ ପ୍ରଭାବରେ ଆପଣଙ୍କ ଚିନ୍ତାଧାରାରେ ଏକ ବିଶାଳ ପରିବର୍ତ୍ତନ ଆଣିବ। ଆଜିର ଦିନଟି ଇନୋଭେଟିଭ୍ ଆଇଡିଆଜ୍ର ଦିନ। ଗ୍ରହ ସ୍ଥିତି ସୂଚଉଛି କି ଆଜି ଆପଣ ନିଜର ବୌଦ୍ଧିକ ଶକ୍ତି ଦ୍ୱାରା ଦୁନିଆକୁ ଆଶ୍ଚର୍ଯ୍ୟଚକିତ କରିପାରିବେ। କର୍ମ ଓ ବ୍ୟବସାୟ। କର୍ମକ୍ଷେତ୍ରରେ ଆଜି ଆପଣ ଅନ୍ୟମାନଙ୍କଠାରୁ ଆଗୁଆ ରହିବେ। ଯଦି ଆପଣ ବ୍ୟବସାୟୀ, ତେବେ ଆଜି ନୂଆ ଟେକ୍ନୋଲୋଜି ବା ଡିଜିଟାଲ ମାର୍କେଟିଂରେ ଇନଭେଷ୍ଟମେଣ୍ଟ କରନ୍ତୁ। ବୁଧବାରର ପ୍ରଭାବରେ ଆପଣଙ୍କ ନେଟୱାର୍କିଂ ବଡ଼ ବଡ଼ ଡିଲ୍ ଫାଇନାଲାଇଜ୍ କରିବାରେ ସାହାଯ୍ୟ କରିବ। ଯଦି କୌଣସି ପୁରୁଣା ବିଜନେସ୍ ଡିସ୍ପ୍ୟୁଟ୍ ଥିଲା, ତେବେ ଆଜି ତାର ସମାଧାନ ବାହାରିବ। ଅନଲାଇନ୍ ବିଜନେସ୍, ସଫ୍ଟୱେର୍ ବା ଇଲେକ୍ଟ୍ରୋନିକ୍ ଗୁଡ୍ସ କାରୋବାର ଥିବା ଲୋକଙ୍କ ପାଇଁ ଆଜି ବମ୍ପର ପ୍ରଫିଟ୍ର ଯୋଗ ଅଛି। କିନ୍ତୁ ମନେ ରଖନ୍ତୁ, କୌଣସି ବି ନୂଆ ପାର୍ଟନରସିପ୍ ପୂର୍ବରୁ ଟ୍ରାନ୍ସପରେନ୍ସି ରଖନ୍ତୁ। ପ୍ରେମ ଓ ସମ୍ପର୍କ। ସମ୍ପର୍କରେ ଆଜି ନୂଆପଣ ଆସିବ। କୁମ୍ଭ ରାଶିର ଲୋକମାନେ ଟିକେ ସ୍ୱତନ୍ତ୍ର ସ୍ୱଭାବର, କିନ୍ତୁ ଆଜି ଆପଣଙ୍କୁ ଆପଣଙ୍କ ଆପଣାର ଲୋକଙ୍କ ସାହାଯ୍ୟର ମହତ୍ତ୍ୱ ଜାଣିବାକୁ ମିଳିବ।
ଜୀବନସାଥୀଙ୍କ ସହ ସମ୍ପର୍କ ମଧୁର ରହିବ। ପ୍ରିୟଜନଙ୍କ ସହ କିଛି ମୂଲ୍ୟବାନ ସମୟ ବିତେଇବେ। ଆଜି ଆପଣ ନିଜ ମନର କଥା ଖୋଲିକି କହିପାରିବେ। ଯଦି କିଛି ପୁରୁଣା ମନାନ୍ତର ଥିଲା, ତେବେ ଆଜି ତା ଦୂର ହେବ। ସମ୍ପର୍କରେ ବିଶ୍ୱାସ ହିଁ ଆପଣଙ୍କର ବଡ଼ ଶକ୍ତି। କ୍ୟାରିୟର। କ୍ୟାରିୟର ଦୃଷ୍ଟିରୁ ଆଜି ଗୋଟେ ପ୍ରୋଗ୍ରେସିଭ୍ ଡେ। ଅଫିସରେ ଆପଣଙ୍କ କ୍ରିଏଟିଭିଟିକୁ ରେକଗ୍ନିସନ୍ ମିଳିବ। ଯେଉଁମାନେ ଟେକ୍ନିକାଲ ଫିଲ୍ଡ, ରିସର୍ଚ୍ଚ ବା ସାଇନ୍ସରେ ଅଛନ୍ତି, ତାଙ୍କୁ ଆଜି ବିଶାଳ ସଫଳତା ମିଳିବ। ଯେଉଁମାନେ ନୂଆ ଚାକିରି ଖୋଜୁଛନ୍ତି, ତାଙ୍କୁ ଆଜି କିଛି ପଜିଟିଭ୍ ରିପ୍ଲାଏ ମିଳିପାରେ। କାରୋବାରରେ କୌଣସି ମୂଲ୍ୟବାନ ଆଡଭାଇସ୍ ଆପଣଙ୍କ କ୍ୟାରିୟର ଗ୍ରାଫକୁ ଉପରକୁ ନେଇଯିବ। ଷ୍ଟୁଡେଣ୍ଟସମାନେ ଆଜି ପାଠପଢ଼ାରେ ନୂଆ କୌଶଳ ଶିଖିବାରେ ସଫଳ ହେବେ ଓ କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ ଭଲ ଖବର ପାଇବେ। Love life. Love ଲାଇଫ୍ରେ ଆଜି ରୋମାଣ୍ଟିକ୍ ମାହୋଲ ରହିବ। ଆପଣଙ୍କ ପାର୍ଟନର ଆପଣଙ୍କ ଫିଲିଙ୍ଗସକୁ ବୁଝିବେ ଓ ଆପଣଙ୍କୁ ସରପ୍ରାଇଜ୍ ଦେଇପାରନ୍ତି। ଯଦି ଆପଣ ସିଙ୍ଗଲ ଅଛନ୍ତି, ତେବେ ସୋସିଆଲ ସର୍କଲ ବା କୌଣସି ଫ୍ରେଣ୍ଡ ସର୍କଲରେ ନୂଆ ଲୋକଙ୍କ ସହ ଭେଟଘାଟ ହେଇପାରେ। ପ୍ରେମରେ ଥିବା ଲୋକଙ୍କ ପାଇଁ ଦିନଟି ସ୍ମରଣୀୟ ରହିବ। ସଞ୍ଜ ସମୟରେ ଗୋଟେ ସୁନ୍ଦର କନଭରସେସନ୍ ବା ୱାକ୍ ପ୍ଲାନ୍ କରିପାରନ୍ତି। ମନେ ରଖନ୍ତୁ, ଭଲ ପାଇବାରେ ସମ୍ମାନ ହିଁ ସବୁଠୁ ବଡ଼ ଜିନିଷ। ଘର, ପରିବାର ଓ ଲାଭ। ପରିବାରରେ ଆଜି ସନ୍ତୋଷ ଓ ଶାନ୍ତି ରହିବ। ବାବାଙ୍କ ଆଶୀର୍ବାଦ ଆପଣଙ୍କ ପ୍ରତି ସବୁ ବିପଦକୁ ଦୂର କରିଦେବ। ଘର ପାଇଁ କିଛି ନୂଆ ଗ୍ୟାଜେଟ୍ ବା ଭେହିକଲ୍ କିଣିବାର ପ୍ଲାନ୍ କରିପାରନ୍ତି। ଆର୍ଥିକ ଲାଭର ପ୍ରବଳ ଯୋଗ ଅଛି। ବିଶେଷ କରି କୌଣସି ଇନଭେଷ୍ଟମେଣ୍ଟରୁ ଲାଭ ମିଳିପାରେ। ଯଦି କିଛି ପୁରୁଣା ବକେୟା ଥିବା ପଇସା ଆସିବାକୁ ଥିଲା, ତେବେ ଆଜି ତା ମିଳିପାରେ। ସାନ ଭାଇ ଭଉଣୀଙ୍କ ସାହାଯ୍ୟରେ ଆପଣଙ୍କ କାମକୁ ସରଳ କରିଦେବ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟକୁ ନେଇଥିବା ଚିନ୍ତା ଆଜି ଦୂର ହେବ, କିନ୍ତୁ ପାଇର ବା ଗାଣ୍ଠି ବଖା ପ୍ରତି ସତର୍କ ରୁହନ୍ତୁ। ପ୍ରତିଦିନ ଯୋଗ ଓ ଧ୍ୟାନ କରନ୍ତୁ। ବାହାର ଜଙ୍କ ଫୁଡ୍ ଠାରୁ ଦୂରେଇ ରୁହନ୍ତୁ। ରାତିରେ ଭଲ ନିଦ ନେବା ଏକାନ୍ତ ଆବଶ୍ୟକ। ମାନସିକ ଚାପ ଦୂର କରିବା ପାଇଁ କିଛି ସମୟ ବହି ପଢ଼ନ୍ତୁ ବା ମ୍ୟୁଜିକ୍ ଶୁଣନ୍ତୁ। କୁମ୍ଭ ରାଶିର ଲୋକଙ୍କୁ ଆଜି ଫ୍ରେଶ୍ ଏୟାରରେ ସମୟ ବିତାଇବା ବହୁତ ଦରକାର। ଲକି କଲର୍ ଆକାଶୀ ନୀଳ ବା ରୂପାଲି। ଲକି ନମ୍ବର 8, 11 ଓ 17। ଲକି ଦିଗ ପଶ୍ଚିମ। ଆଜି ଆକାଶୀ ନୀଳ ରଙ୍ଗର କିଛି ପରିଧାନ କରନ୍ତୁ। ଏହା ଆପଣଙ୍କ ଔରାକୁ ପଜିଟିଭ୍ କରିବ ଓ ଆପଣଙ୍କ ଚିନ୍ତାଧାରାକୁ ସ୍ୱଚ୍ଛ ରଖିବ। ଆଜିର ଉପାୟ। ଆଜି ବୁଧବାର। ଭଗବାନ ଗଣେଶଙ୍କ ପାଖରେ ବେସନ ଲଡୁ ଭୋଗ ଲଗାନ୍ତୁ। ଓମ୍ ଗଣ ଗଣପତୟେ ନମଃ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଯଦି ସମ୍ଭବ ହୁଏ, ତେବେ କୌଣସି ପକ୍ଷୀକୁ ଦାନ ଖୁଆନ୍ତୁ ବା କିଛି କିନ୍ନରକୁ କିଛି ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କ କ୍ୟାରିୟର ଓ ଆର୍ଥିକ ବାଧା ଦୂର ହେବ।
ବନ୍ଧୁମାନେ, ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିପାରିବ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀ ମା। କାଲି ପୁଣି ରାଶିଫଳ ସହ ପୁନଃ ଦେଖାହେବ।